ଈଶ୍ୱର ମଙ୍ଗଳମୟ। ଈଶ୍ୱର ଯାହା କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଈଶ୍ୱର କେବେ କାହାରି ଅମଙ୍ଗଳ କରନ୍ତି ନାହିଁ। ମନୁଷ୍ୟ ନିଜ କର୍ମ ମାଧ୍ୟମରେ, ଅର୍ଥାତ୍ ଶରୀର, ବାଣୀ ଓ ମନ ମାଧ୍ୟମରେ ଯେଉଁ କର୍ମ କରେ, ଯେଉଁ ଚେଷ୍ଟା କରେ, ସେ କର୍ମରେ ସେ ସୁଖ ଓ ଦୁଃଖକୁ ଭୋଗ କରେ। ଈଶ୍ୱର କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ କିମ୍ବା ସୁଖ ଦିଅନ୍ତି ନାହିଁ। ପ୍ରତ୍ୟେକ କର୍ମଫଳର ସେ ବିଧାନ କରିଛନ୍ତି। ଯେ ଭଲ କାମ କରେ ସେ ସୁଖ ପାଏ, ଯେ ମନ୍ଦ କାମ କରେ ସେ ଦୁଃଖ ପାଏ। ପରମେଶ୍ୱର ଦିବ୍ୟଦ୍ରଷ୍ଟା ହେତୁ ଆମେ ଯାହାକୁ ଦୁଃଖ ବୋଲି ଭାବୁ, ପ୍ରଭୁ ତାହା ମଧ୍ୟରେ କିଛି ସୁଖର ସନ୍ଧାନ ରଖିଥାନ୍ତି। ଆମର କ୍ଷୁଦ୍ର ଦୃଷ୍ଟି ଓ ସଂକୀର୍ଣ୍ଣ ଭାବନା ହେତୁ ପରମପିତାଙ୍କ ସେ ବିଶାଳ ଚିନ୍ତନକୁ ଆମେ ମନନ କରିପାରୁନାହୁଁ କିମ୍ବା ଚିନ୍ତନ କରିପାରୁନାହୁଁ, ଯାହା ଦୃଷ୍ଟିରୁ ଆମେ ଦୁଃଖକୁ ଭୋଗ କରୁଥିଲା ବେଳେ ପରମାତ୍ମାଙ୍କ ପ୍ରତି ସନ୍ଦେହ ଏବଂ ବେଳେବେଳେ ଅଭିମାନ ମଧ୍ୟ ସୃଷ୍ଟି କରୁ। ଏ ସମ୍ବନ୍ଧରେ ଏକ ଉଦାହରଣ ଦେଲେ ଠିକ୍ ହେବ। ଜଣେ ରାଜା ପ୍ରାତଃକାଳରେ କ୍ଷୌର କର୍ମ କରୁଥିଲା ବେଳେ ବାରିକଟି ଅସାବଧାନବଶତଃ ତାଙ୍କ ମୁଖରେ ଏକ କ୍ଷତ ସୃଷ୍ଟି କରି ରକ୍ତପାତ କରିଦେଲା। ରକ୍ତପାତ ହେବା ପରେ ରାଜା ମନ୍ତ୍ରୀଙ୍କୁ ପଚାରିଲେ, ମହୋଦୟ, ପ୍ରାତଃକାଳରେ ଯେଉଁ ରକ୍ତପାତ ହେଲା, ଏଥିରେ ପ୍ରଭୁଙ୍କର କ'ଣ ଇଚ୍ଛା? ମନ୍ତ୍ରୀ ତତ୍କ୍ଷଣାତ୍ କହିଲେ, ପ୍ରଭୁ ମଙ୍ଗଳମୟ, କେବେ କୌଣସି ଅମଙ୍ଗଳ କାର୍ଯ୍ୟ କରନ୍ତି ନାହିଁ। କ୍ରୋଧବଶତଃ ରାଜା ମନ୍ତ୍ରୀଙ୍କୁ ରାଜ୍ୟର ବହିଷ୍କାର କଲେ। ଅପରାହ୍ନରେ ଶିକାର ଉଦ୍ଦେଶ୍ୟରେ ବଣକୁ ଗଲାବେଳେ ଶିକାର କରି କରି ସନ୍ଧ୍ୟା ହେଲା। ସନ୍ଧ୍ୟାରେ ବଣଦେବୀଙ୍କ ପାଇଁ ଏକ ବଳି ପ୍ରଦାନ କରିବା ଉଦ୍ଦେଶ୍ୟରେ ସେ ବନର ଯେ ଅଧିପତି ଦେବ ରାଜାଙ୍କୁ ବାନ୍ଧି ନେଲେ ଏବଂ ରାତିରେ ବଳି ଦେଲାବେଳେ ପୁରୋହିତ ଲକ୍ଷ୍ୟ କଲେ ରାଜାଙ୍କ ମୁଖରେ କ୍ଷତ ଅଛି, ତେଣୁ ବଳି ପାଇଁ ସେ ଅଯୋଗ୍ୟ, ତେଣୁ ରାଜାଙ୍କୁ ଛାଡ଼ି ଦିଆଯାଉ। ରାଜା ଯେତେବେଳେ ମୁକ୍ତ ହେଲେ, ଚିନ୍ତନ କଲେ, ପ୍ରାତଃକାଳରେ ମନ୍ତ୍ରୀ ଯେଉଁ କହିଥିଲେ ପ୍ରଭୁ ଯାହା କରନ୍ତି ମଙ୍ଗଳ ପାଇଁ, ସେଥିପାଇଁ ଚିନ୍ତା କରି ମନ୍ତ୍ରୀକୁ ଧନ୍ୟବାଦ ଦେଲେ ଏବଂ ଜୀବନ ବଞ୍ଚିଥାଇରୁ ପ୍ରଭୁଙ୍କୁ ମଧ୍ୟ ନମନ ଜଣାଇଲେ। ରାଜ୍ୟକୁ ଫେରିଲେ। ମନ୍ତ୍ରୀଙ୍କୁ ପୁଣି ନିମନ୍ତ୍ରଣ କରି କହିଲେ, ହେ ମହୋଦୟ, ଆପଣ ତ ସର୍ବଦା କହନ୍ତି ପ୍ରଭୁ ଯାହା କରନ୍ତି ମଙ୍ଗଳ ପାଇଁ, ପ୍ରାତଃକାଳରେ ଆପଣଙ୍କର ମୋର ଯେଉଁ ବିବାଦ ହେଲା, ଏଥିରେ ପ୍ରଭୁଙ୍କର କ'ଣ ମଙ୍ଗଳ ଥିଲା? ସଙ୍ଗେ ସଙ୍ଗେ ମନ୍ତ୍ରୀ ଉତ୍ତର ଦେଲେ, ମହାଭାଗ, ଯଦି ପ୍ରାତଃକାଳରେ ଆପଣଙ୍କର ମୋର ବିବାଦ ହେଇନଥାନ୍ତା, ତାହେଲେ ଆପଣଙ୍କ ସହିତ ମୁଁ ଯାଇଥାନ୍ତି, ସେମାନେ ଆପଣଙ୍କୁ ଛାଡ଼ିଦେଲା ପରେ ମୋତେ ବାନ୍ଧିଥାନ୍ତେ ଏବଂ ମୋତେ ବଳି ପକାଇଥାନ୍ତେ। ପ୍ରଭୁ ବହୁ ପୂର୍ବରୁ ସେ ବ୍ୟବସ୍ଥା କରିଛନ୍ତି, ଆପଣଙ୍କୁ ମଧ୍ୟ ସୁସ୍ଥରେ ରଖିଛନ୍ତି, ମୋତେ ମଧ୍ୟ ସୁସ୍ଥରେ ରଖିଛନ୍ତି। ତେଣୁ ପ୍ରଭୁଙ୍କର ବିଶାଳ ଚିନ୍ତନ ଆମ ଦୁଇ ଜଣଙ୍କୁ ଜୀବିତ ରଖିବାରେ ସମର୍ଥ ହୋଇଛି। ଠିକ୍ ସେହିପରି ବନ୍ଧୁ, ମଙ୍ଗଳମୟ ପ୍ରଭୁ କେବେ କାହାରି ଅମଙ୍ଗଳ କରନ୍ତି ନାହିଁ ବୋଲି ଆମେ ନିଶ୍ଚିତ ହେବା ଦରକାର। ସଂସାରରେ ଯେତେ ସମସ୍ୟା ଅଛି, ତାର ନିଶ୍ଚିତ ସମାଧାନ ଅଛି। ଯେମିତି ପ୍ରତ୍ୟେକ ଚାବି ପାଇଁ ଗୋଟିଏ ଚାବିକାଠି ଅଛି, ସଂସାରରେ ଯେତେ ସମସ୍ୟା ଅଛି ସମସ୍ତ ସମସ୍ୟାର ନିଶ୍ଚିତ ଏକ ସମାଧାନ ଅଛି। କିନ୍ତୁ ସମାଧାନର ସୂତ୍ରକୁ ଆମେ ପାଇପାରୁନାହୁଁ ବୋଲି, ଖୋଜିପାରୁନାହୁଁ ବୋଲି ସମସ୍ୟା ଆମ ପାଇଁ ବିଶାଳ ଲାଗୁଛି। କିନ୍ତୁ ସମସ୍ୟା ବେଳେ ଆମେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁ, ଅନେକ ଲୋକଙ୍କ ସହିତ ସଙ୍ଗତି କରୁ, ତାଦ୍ୱାରା ଆମେ ଅନେକ ଜ୍ଞାନ ଗ୍ରହଣ କରୁ। ଭବିଷ୍ୟତରେ କୌଣସି ଦୁଃଖ ଆସିଲେ ସେ ଦୁଃଖରୁ ନିରାକରଣ କରିବା ପାଇଁ ବୁଦ୍ଧି ମଧ୍ୟ ପାଉ। ତେଣୁ ଭଲ ଲୋକମାନଙ୍କ ସହ ମିଶିଲେ ଆମର ଭଲ ଗୁଣ ବୃଦ୍ଧି ହୁଏ, ଆମେ ଶୁଭକର୍ମ କରନ୍ତି। ମନ୍ଦ କର୍ମ କରିବାକୁ ଆମ ମନରେ କେବେ ସେଭଳି ଚିନ୍ତନ ଆସେ ନାହିଁ। ମନୁଷ୍ୟ ସେ ସମୟରେ ଚାହିଁଲେ ମଧ୍ୟ ଖରାପ କର୍ମ କରିବାକୁ କେବେ ମଧ୍ୟ ଚେଷ୍ଟା କରିପାରେ ନା। ଅମଙ୍ଗଳ କରିବେ କାହିଁକି? ମୋତେ ଦେଖିବା ପାଇଁ ରୂପ ଦେଇଛନ୍ତି, ଶୁଣିବା ପାଇଁ କର୍ଣ୍ଣରେ ଅନେକ ଲୋକଙ୍କ ପାଖରେ ଶବ୍ଦ ଦେଇଛନ୍ତି, ଜିହ୍ୱାରେ ରସ ଆସ୍ୱାଦନ କରିବା ପାଇଁ ପୃଥିବୀରେ ବିଭିନ୍ନ ପ୍ରକାର ରସ ଦେଇଛନ୍ତି। ସେ ପ୍ରଭୁ ସର୍ବଦା ମଙ୍ଗଳମୟ, କେବେ ଅମଙ୍ଗଳ କରନ୍ତି ନାହିଁ। ଆମେ ଆମ କର୍ମକୁ ଯଦି ଶୃଙ୍ଖଳିତ କରିବା, ଆମେ ଆମ କର୍ମରେ ଯଦି ସାବଧାନତା ରକ୍ଷା କରିବା, ନିଶ୍ଚିତ ଭାବରେ ଭଲ କର୍ମ ଦ୍ୱାରା ଭଲ ଫଳ ପାଇବା, ମନ୍ଦ କର୍ମ ଦ୍ୱାରା ମନ୍ଦ ଫଳ ପାଇବା। ପ୍ରଭୁ କେବେ ଅମଙ୍ଗଳ କରନ୍ତି ବୋଲି ଚିନ୍ତନ କରିବା ନାହିଁ। ପ୍ରଭୁ ସର୍ବଦା ଅନନ୍ତ, ବ୍ୟାପକ, ଦୟାଳୁ, ନିରାକାର। ଏହି ଦୃଷ୍ଟିକୋଣରେ ସେ କେବେ କୌଣସି ବ୍ୟକ୍ତି ପ୍ରତି ବ୍ୟକ୍ତିଗତ ଭାବରେ ଦୋଷ ଦିଅନ୍ତି ନାହିଁ। ଆମେ ଆମର କର୍ମଫଳକୁ ଭୋଗ କରୁ, ଆଉ କର୍ମଫଳକୁ ଭୋଗ କଲାବେଳେ ମଧ୍ୟ ଆମେ ଜାଣିବା ଦରକାର ପ୍ରଭୁ ମଙ୍ଗଳ କରୁଛନ୍ତି। ଯେପରି ମାଟିଏ ତାର ସନ୍ତାନକୁ ଉଠେଇଲା ବେଳେ ଯେମିତି ଧୂଳି ଝାଡ଼ି ନିଏ, ପ୍ରଭୁ ସେମିତି ଦୁଃଖ ମଧ୍ୟରେ ମଧ୍ୟ ଆମକୁ ମଙ୍ଗଳର ସମ୍ଭାବନା ରଖିଥାନ୍ତି। ତେଣୁ ପ୍ରଭୁଙ୍କୁ ମଙ୍ଗଳମୟ ବୋଲି ଭାବି ଆମେ ସର୍ବଦା ପ୍ରଭୁଙ୍କର ଭଜନ କରିବା ଉଚିତ।